ରାଜପଥ କଡ଼ ଡ୍ରେନ୍ରୁ ଉଦ୍ଧାର ହୋଇଛି ଏକ ମୃତ ଶରୀର। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ କଡ଼ ଜଙ୍ଗଲରେ 2 ଦିନ ପୂର୍ବରୁ ରାସ୍ତା କଡ଼ରୁ ଜଣେ ଅଜଣା ବ୍ୟକ୍ତିଙ୍କର ଏକ କଟା ଗୋଡ଼ ଉଦ୍ଧାର କରାଯାଇଥିଲା। ଗତକାଲି ରାତିରେ ଏକ ମୃତଦେହ ରାଜପଥ କଡ଼ ଡ୍ରେନରେ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଏ ମୃତଦେହ କାହାର ଓ ଏ ମୃତଦେହ କେଉଁଠୁ ଆସିଲା, ଏନେଇ ପୋଲିସ ସହ ସାଇଣ୍ଟିଫିକ ଟିମ୍ ଓ ପୋଲିସ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ସୂଚନା ମିଳିଛି। ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।